Hello everyone, this is my first video on YouTube. So RI mains is coming, so I thought I should share my first video on YouTube. This is the best time. So ଆମର ଫାର୍ଷ୍ଟ ଟାଇମ୍ ପଢ଼ିବା ଆମେ ଆଜି ରାଇଟର୍ସ ଆଉ ତାଙ୍କର ଇମ୍ପୋର୍ଟାଣ୍ଟ ବୁକ୍ସ। ତ ଏଇଟା ପାର୍ଟ 1 ରହିବ, ପରେ ଆଉ ଚାରିଟା ପାର୍ଟ ଆସିବ। ଆମେ ଇଚ୍ ଏଥିରେ ମୁଁ 25ଟା କୋଶ୍ଚିନ୍ ନେଇଛି, ଦେଖିବି, ତାପରେ ଧୀରେ ଧୀରେ କରିକି ଆମେ ଆଗକୁ କରିବା। ତ ଫାର୍ଷ୍ଟ କୋଶ୍ଚିନ୍, ମେଘଦୂତମ୍ କିଏ ଲେଖିଛନ୍ତି? ତ ମୁଁ ତଳେ ଆନ୍ସର୍ ଦେଇଦେଇଛି, ତ ସେଇଟାକୁ ଆପଣ ଦେଖିପାରିବେ, ଆମେ ନୋଟ୍ କରିପାରିବା ୟାକୁ, କିମ୍ବା ଆମେ ଏଠି ଶିଖିବା ଆକ୍ଚୁଆଲି କେମିତି ମନେ ରଖିବା। ଯଦି ଏକ୍ଜାମ୍ରେ ଆସିଗଲା ମେଘଦୂତମ୍, ତାହେଲେ ଆମେ କେମିତି ଏକ୍ଜାମ୍ ମୁଣ୍ଡକୁ କେମିତି ଆସିବ କି ମେଘଦୂତମ୍ କାଳିଦାସ ଲେଖିଛନ୍ତି ବୋଲି। ଓକେ, ସୋ କାଳିଦାସଙ୍କର ଆକ୍ଚୁଆଲି ତିନିଟା ବୁକ୍ ଅଛି, ହେଲା। ଆମେ ମନେ ରଖିବା ରାମ, ଲକ୍ଷ୍ମଣ, ସୀତା କରିକି ମନେ ରଖିବା। ଫାର୍ଷ୍ଟ ରାମ। ରାମ କ'ଣ ଥିଲେ? ରାଜକୁମାର ଥିଲେ। ତ ଆମେ ମନେ ରଖିବା କୁମାର ସମ୍ଭବମ୍, କୁମାର ସମ୍ଭବମ୍। ଆକ୍ଚୁଆଲି ମୁଁ ଫୋନ୍ରେ କରୁଛି, ଲ୍ୟାପଟପ୍ରେ କରୁନି, ତ ଲେଖିବା ପାଇଁ ଅସୁବିଧା ହେଉଛି। ଓକେ, ସୋ ତାପରେ ଏଇଟା ଗଲା। ତାପରେ ଅଛି ଆଉ ଗୋଟେ ତାଙ୍କର ବୁକ୍ ଅଛି, ଅଭିଜ୍ଞାନ ଶକୁନ୍ତଳମ୍। ମାତା ସୀତା କ'ଣ ଥିଲେ? ବହୁତ ତାଙ୍କର ଯେଉଁ ଜ୍ଞାନ ଥିଲା, ବହୁତ ସନ୍ତୁଳିତ ଅବସ୍ଥାରେ ଥିଲା। ତ ଆମେ ଏମିତି ମନେ ରଖିବା, ରାମଙ୍କୁ ମନେ ରଖିବା କୁମାର ସମ୍ଭବମ୍, ଆଉ ସୀତାଙ୍କୁ ମନେ ରଖିବା ଅଭିଜ୍ଞାନ ଶକୁନ୍ତଳମ୍, ଆଉ ଲକ୍ଷ୍ମଣଙ୍କ ଇଏରେ ମନେ ରଖିବା ମେଘଦୂତମ୍। ମେଘଦୂତମ୍। ଏମିତି କରିକି ତିନି ଜଣଙ୍କ ତିନିଟା, କାଳିଦାସଙ୍କ ତିନିଟା ବୁକ୍ ଆମେ ମନେ ରଖିଦେବା। ଓକେ, ତ ସେକେଣ୍ଡ କ୍ୱେଶ୍ଚିନ୍ is Rajatarangini, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ବୁକ୍ ରାଜତରଙ୍ଗିନୀ। Rajatarangini is written by Kalhana. ତାଙ୍କର ଏଇ ବୁକ୍ଟା ମନେ ରଖିବ, ବହୁତ ଥର ଏକ୍ଜାମ୍ରେ ଆସିଛି। ତ ଯିବା ଥାର୍ଡ଼ କ୍ୱେଶ୍ଚିନ୍କୁ। ତ third question is Arthashastra. Arthashastra is written by whom? ତ ଅର୍ଥଶାସ୍ତ୍ର କିଏ ଲେଖିଥିଲେ? କୌଟିଲ୍ୟ। ଏକ୍ଜାମ୍ରେ ବି ଆସିପାରେ ଚାଣକ୍ୟ, ଚାଣକ୍ୟ ବି ଆସିପାରେ। ତାଙ୍କ ନାଁ ବି ବିଷ୍ଣୁଗୁପ୍ତ, ବିଷ୍ଣୁଗୁପ୍ତ ବି ଆସିପାରେ। ମୁଁ ସର୍ଟରେ ଲେଖିଦେଉଛି, ଆପଣ ଇଏ କରିବେ। ବିଷ୍ଣୁଗୁପ୍ତ। ତ ଯଦି ପଚାରିବ କି ଅର୍ଥଶାସ୍ତ୍ର କିଏ ଲେଖିଛନ୍ତି, ତ ଅର୍ଥଶାସ୍ତ୍ର ଲେଖିଛନ୍ତି ଆମର କୌଟିଲ୍ୟ କିମ୍ବା ଚାଣକ୍ୟ କିମ୍ବା ବିଷ୍ଣୁଗୁପ୍ତ, answer A. So next question, Bhagavad Gita ଏବଂ ମହାଭାରତ କିଏ ଲେଖିଛନ୍ତି? ଭାଗବତ ଗୀତା ଏବଂ ମହାଭାରତ ଲେଖିଛନ୍ତି ବେଦବ୍ୟାସ। ବେଦବ୍ୟାସ, ଆମେ ବେଦବ୍ୟାସ ତ ଜାଣିଥିବ, ଘରେ ଘରେ ପରିଚିତ ଆମର ଭାଗବତ ଗୀତା ଏବଂ ମହାଭାରତ ପାଇଁ କ'ଣ ହେବ। କିନ୍ତୁ ଯେଉଁ ବାଲ୍ମୀକି ଅଛନ୍ତି, ବାଲ୍ମୀକି, ତ ବାଲ୍ମୀକିଙ୍କୁ ମନେ ରଖିବ। ଏଠି ବାଲ୍ମୀକି ଲେଖିଛନ୍ତି ରାମାୟଣ। ଏଇଟା ହେଲା ରାମାୟଣ, ରାମାୟଣ ହେଲା। ତୁଳସୀ ଦାସଙ୍କର ଆଗକୁ ଅଛି ବହି, ମୁଁ ଗୋଟେ ଗୋଟେ କରିକି ଶୋ କରିବି। ସୋ ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର, ବୁଦ୍ଧଚରିତମ୍ କିଏ ଲେଖିଛନ୍ତି? ଅଶ୍ୱଘୋଷ ବୁଦ୍ଧ ଚରିତ୍ର। ଏଥିରେ ବୁଦ୍ଧଙ୍କର ଲାଇଫ୍ ବିଷୟରେ ସେ ଲେଖିଛନ୍ତି। ତ ବୁଦ୍ଧଙ୍କର ରୁଲ୍ସ ଯେଉଁ ତିନିଟା ପିଟକା ଥିଲା, ଆପଣ ହିଷ୍ଟ୍ରିରେ ପଢ଼ିଥିବେ, ତ ତା ବିଷୟରେ ସେଠି ସବୁ ଲେଖା ହେଇଛି। ତ ଏଗୁଡ଼ା ସବୁ ହେଲା ଇଏ। ତ ବାଣଭଟ୍ଟ, ବାଣଭଟ୍ଟଙ୍କ ବିଷୟରେ ଜାଣିଥିବେ। ସେ ବାଣଭଟ୍ଟ ଥିଲେ ଆମର ହର୍ଷବର୍ଦ୍ଧନଙ୍କ କୋର୍ଟରେ ସେ ଥିଲେ। ତାଙ୍କର ବି ବହୁତ ସାରା ବୁକ୍ ଅଛି, ଆଗକୁ ଆମେ ଦେଖିବା। ଅଶ୍ୱଘୋଷ ଆମେ ପଢ଼ିକି ଆସିଲେ ଏବେ ପୂର୍ବରୁ, କଲହାନା ରାଜତରଙ୍ଗିନୀ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୀତ ଗୋବିନ୍ଦ, ଆକ୍ଚୁଆଲି ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, ଏଇଟା ହେବ ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ। ଏଇଟା କିଏ ଲେଖିଛନ୍ତି ନା ଆମର ଲେଖିଛନ୍ତି ଜୟଦେବ। ଜୟଦେବ, ଆନ୍ସର୍ ହେବ ଡି ଆନ୍ସର୍। ଗୀତ ଗୋବିନ୍ଦ ଲେଖିଛନ୍ତି ଜୟଦେବ। ଏଇଟା ବହୁତ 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 ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମ୍ରେ ଆସିଛି। ତ ନେକ୍ସଟକୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଇଛି କାଦମ୍ବରୀ। କାଦମ୍ବରୀ ବାଣଭଟ୍ଟ, ଆମେ ଆଗରୁ ଏବେ ପଢ଼ିକି ଆସିଲେ ସାଙ୍ଗେ ସାଙ୍ଗେ। କାଦମ୍ବରୀ ଯେଉଁ ବାଣଭଟ୍ଟ ଥିଲେ, ସେ ଏଇ ଯେଉଁ ବାଣଭଟ୍ଟ ଥିଲେ, ସେ ହର୍ଷବର୍ଦ୍ଧନଙ୍କ ଥିଲେ, ହର୍ଷବର୍ଦ୍ଧନଙ୍କ କୋର୍ଟରେ ଥିଲେ। ଓକେ, ସୋ ଏ ଯେଉଁ ବାଣଭଟ୍ଟ ଯିଏ ଅଛନ୍ତି, ସିଏ ହିଁ କାଦମ୍ବରୀ ଲେଖିଛନ୍ତି। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବୁକ୍, ମନେ ରଖିବେ ଏଟାକୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ is ଉତ୍ତର ରାମଚରିତ। ଉତ୍ତର ରାମଚରିତ, ଏଇଟା ଆକ୍ଚୁଆଲି ଉତ୍ତର ରାମଚରିତକୁ ଆମେ କେମିତି ମନେ ରଖିବା? ଉତ୍ତର ରାମଚରିତ୍ରକୁ ଆମ ରାମଚରଣ, ଯେଉଁ ସାଉଥର ହିରୋ ଅଛନ୍ତି, ତାଙ୍କୁ ନେଇକି ଆମେ ମନେ ରଖିବା ଉତ୍ତର ରାମଚରିତ। ରାମଚରିତକୁ ଗୋଟେ ମୁଭି ମିଳିଲା, ଯେଉଁଟାକି ନର୍ଥ ଇଣ୍ଡିଆରେ ଦେବଭୂତି is north ଇଣ୍ଡିଆରେ ଗୋଟେ ପ୍ଲେସ୍ ନାଁ ଅଛି ଦେବଭୂତି। ଆକ୍ଚୁଆଲି ଦେବଭୂତି ନୁହଁ, ଦେବଭୂତ ନା ସମଥିଙ୍ଗ ଗୋଟେ ନାଁ ଅଛି। ତ ଆମେ ଏମିତି ମନେ ରଖିବା, ଉତ୍ତର ରାମଚରିତ ଦେବଭୂତି ହେଲା, ଏଇଟା ଆନ୍ସର୍ ହେବ ଦେବଭୂତି। ଦେବଭୂତି ଲେଖିଛନ୍ତି ଏଠି ଉତ୍ତର ରାମଚରିତ। ଭେରି ଇମ୍ପୋର୍ଟାଣ୍ଟ ବୁକ୍, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଅମର କୋଷ, ଅମର କୋଷ, ଅମର ସିଂ, it is very ମାନେ ବହୁତ କମନ୍, ମନେ ରଖିବେ। ଯେମିତିକି ଏଇଠି ହିଁ ନିଜେ ଅମର ପଳେଇ ଆଉଛି। ଅମର କୋଷ ଲେଖିଛନ୍ତି ଅମର ସିଂ। ଓକେ, କୌଟିଲ୍ୟ ତ ଏବେ ସାଙ୍ଗେ ସାଙ୍ଗେ ପଢ଼ିଥିଲେ। ଅର୍ଥଶାସ୍ତ୍ର, ଅର୍ଥଶାସ୍ତ୍ର ଦେବଭୂତିଙ୍କର ଏବେ ପଢ଼ିଲେ ପୂର୍ବରୁ। ଭରତମୁନିଙ୍କର ଆଗକୁ ଅଛି। ଭରତମୁନି ଲେଖିଥିଲେ କାହା ଉପରେ ବୁକ୍? ଭରତମୁନି ଲେଖିଥିଲେ ବୁକ୍ ଆମର ଯେଉଁ କ୍ଲାସିକାଲ ଡ୍ୟାନ୍ସେସ୍ ଅଛି, ଆମର କ୍ଲାସିକାଲ ଡ୍ୟାନ୍ସର ଯେଉଁ ଷ୍ଟେପ୍ସ ଅଛି, ଓଡ଼ିଶୀ ଡ୍ୟାନ୍ସ, ଭାରତନାଟ୍ୟମ, ମଣିପୁରୀ, କୁଚିପୁଡ଼ି, ଭାରତନାଟ୍ୟମ, ତାପରେ କଥକଲି, କଥକ, ଯେତିକି ସବୁ ଆମର କ୍ଲାସିକାଲ ଡ୍ୟାନ୍ସ ଅଛି, ତାର ସବୁ ରୁଲ୍ସ ରେଗୁଲେସନ୍ କେମିତି ଥିଲା, ସେ ବିଷୟରେ ସବୁ ଲେଖା ଅଛି। ଯେଉଁ ଯେଉଁ ଡ୍ୟାନ୍ସ ଗୁଡ଼ା ସବୁ ଆମର ତାଙ୍କ ଯେଉଁ ବୁକ୍ରେ ଲେଖା ଅଛି ଭରତମୁନିଙ୍କର, ସେଇଗୁଡ଼ାକୁ ସବୁ କ୍ଲାସିକାଲ ଡ୍ୟାନ୍ସର ମାନ୍ୟତା ଦିଆଯାଇଛି। ହେଲା, ଏଠି ଆମେ ଏଇଟା ମନେ ରହିଲା, ଅମର କୋଷ ଗଲା, ଅମର ସିଂ। ତ ନେକ୍ସଟ କ୍ୱେଶ୍ଚିନ୍, ସାହିତ୍ୟ ଲହରୀ। ସାହିତ୍ୟ ଲହରୀ is Surdas. ସାହିତ୍ୟ ଲହରୀ ସୁରଦାସ, ଭେରି ଇମ୍ପୋର୍ଟାଣ୍ଟ। ସୁରଦାସ ଏଠି ଯେଉଁ ଅଛନ୍ତି, ଏଇଟା ଆନ୍ସର। ସୁରଦାସଙ୍କର ଆଉ ଗୋଟେ ବୁକ୍ ମନେ ରଖିବା, ସୁରସାଗର। ସୁରସାଗର। ସୁରଦାସଙ୍କର ସାହିତ୍ୟ ଲହରୀ ତ ମନ ହିଁ ରଖିବେ, ତାକୁ ତା ସହିତ ସୁରସାଗର ହିଁ ମନେ ରଖିବେ। ଓକେ, ପିଡିଏଫ୍ରୁ ଟିକେ ଅସୁବିଧା ହେଉଛି, ନେକ୍ସଟ ଟାଇମ୍ ଲ୍ୟାପଟପ୍ରେ କରିବା। ସୋ ହୁମାୟୁନ ନାମା, ହୁମାୟୁନ ନାମା ଗୁଲବଦନ ବେଗମ। ସୋ ସମସ୍ତେ ଭାବନ୍ତି କି ଗୁଲବଦନ ବେଗମ ଲେଖିଛନ୍ତି ବାବରଙ୍କର ତାଙ୍କର ଜୀବନ ନାମା, କିନ୍ତୁ ଏଇଟା ଆକ୍ଚୁଆଲି ଭୁଲ। ଏଇଟା ହୁମାୟୁନ ନାମା ଲେଖିଛନ୍ତି ଗୁଲବଦନ ବେଗମ। ହେଲା, ତାପରେ ଅବୁଲ ଫଜଲ ଯିଏ, ଅବୁଲ ଫଜଲ ଇଏ ଲେଖିଛନ୍ତି ଆକବର ନାମା। ଆକବର ନାମା। ଏଠି ଜାଗା ହେଉନି, ନିଜେ ଶୁଣିକି ମନେ ରଖିଦେବେ। ମଲ୍ଲିକ ମହମ୍ମଦ ଜୟସୀ, ଏଇ ଯେଉଁ ଫାର୍ଷ୍ଟଟା, ଏଇ ଯେଉଁ ମଲ୍ଲିକ ମହମ୍ମଦ ମୁଭି ଦେଖିଥିବେ ଆମର ପଦ୍ମାବତ, ପଦ୍ମାବତ ମୁଭି ଦେଖିଥିବେ। ଏଠି ଆଉଥରେ ମୁଁ କାଟିକି ଲେଖିଦେଉଛି। ମଲ୍ଲିକ ମହମ୍ମଦ ଜୟସୀ ଯିଏ, ଇଏ ଲେଖିଛନ୍ତି କ'ଣ ନା ପଦ୍ମାବତ। ପଦ୍ମାବତ ମୁଭି ଦେଖିଥିବେ, ରଣବୀର ସିଂ, ଦୀପିକା ପାଦୁକୋନଙ୍କର ବହୁତ ଭଲ ମୁଭି। ମଲ୍ଲିକ ମହମ୍ମଦ ଜୟାସୀ, ୟାଙ୍କ ବିଷୟରେ ଆଉ ଟିକେ କହିଦେଉଛି। ଯେତେବେଳେ ପଦ୍ମାବତର ଯେଉଁ ଷ୍ଟୋରିଟା, ସେଇଟା ଯେତେବେଳେ ତାଙ୍କର ଆକ୍ଚୁଆଲ ଯେଉଁ ଷ୍ଟୋରି ଲାଇନ୍ ତା'ର 150 ବର୍ଷ ପରେ ଲେଖା ହେଇଥିଲା କି କେମିତି ଜହର କରିଥିଲେ ଯେଉଁ ଓମେନ୍ ଥିଲେ, ଯେଉଁ ହାରିବା ଇଏରେ, ତ ସେଗୁଡ଼ା ସବୁ ବହୁତ ହିଷ୍ଟୋରିଆନ୍ ମାନନ୍ତି ଏଇଟା ଭୁଲ ବୋଲି। ଏଇ ବହିରେ ଏସବୁ ଲେଖା ହେଇଛି କି ମାନେ ଯେଉଁଟା କଥା ଲେଖା ହେଇଛି ତାକୁ ହିଷ୍ଟୋରିଆନ୍ ମାନୁନାହାନ୍ତି ଆକ୍ଚୁଆଲି। ହେଲା, ମଲ୍ଲିକ ମହମ୍ମଦ ଜୟାସୀ ସେ ଲେଖିଥିଲେ ପଦ୍ମାବତ, ଏଇଟା ମନେ ରଖିଦେଲେ। ଅମୀର ଖୁସରୋ ତ ଜାଣିଥିବେ, ପ୍ୟାରୋଟ୍ ଅଫ୍ ତାଙ୍କୁ କୁହାଯାଏ ଇଣ୍ଡିଆ। ହେଲା, ତାପରେ ପଦ୍ମାବତ ହେଇ ସାଙ୍ଗେ ସାଙ୍ଗେ ଆସିଗଲା, ପଦ୍ମାବତ ଆମର ଆସିଗଲା। ପଦ୍ମାବତ ଲେଖିଛନ୍ତି ଜୟାସୀ। ଏଇଟା ମୁଁ ମାନେ ଫୁଲ୍ ନାଁ ହେଲା ମଲ୍ଲିକ ମହମ୍ମଦ ଜୟାସୀ। ଓକେ, ତ ଏମିତି କରିକି ଆମେ ମନେ ରଖିବା, ମଲ୍ଲିକ ମହମ୍ମଦ ଜୟାସୀ, ପଦ୍ମାବତଟା ମନେ ରହିଯିବ। ଓକେ, ବିଜାକ ସାକ୍ଷୀ ଗ୍ରନ୍ଥ, ବିଜାକ ଏଇଟା ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମୋର ଥରେ ଏକ୍ଜାମ୍ରେ ଆସିଥିଲା ବିଜାକ। ବିଜାକ is very important, ତ ଏଇଟା ମନେ ରଖିବେ। ଆନ୍ସର୍ ସି ଲେଖା ହେଇଛି ଏଠି, କବୀର, କବୀର ଲେଖିଛନ୍ତି ବିଜାକ ଆଣ୍ଡ ସାକ୍ଷୀ ଗ୍ରନ୍ଥ। ତାପରେ ଶାହାନାମା, ଫିରଦୌସିଙ୍କର ଶାହାନାମା, ଏଇଟା ତ ଜାଣିଥିବେ। ଏଇଟା ଆମର ଅଛି କେଉଁଠି? ଆମର ଏଇଟା ଏନସିଏଣ୍ଟ, ସରି, ମେଡ଼ିଭାଲ ହିଷ୍ଟ୍ରିରେ, ମେଡ଼ିଭାଲ ହିଷ୍ଟ୍ରିର ଫାଷ୍ଟ ଆଡ଼କୁ ଏଇଟା ମିଳିଯିବ ଆମକୁ। ମାନେ ଏଇ ତିନି ଜଣ ବୁକ୍, ଆଲବେରୁଣୀ, ଫିରଦୌସିଙ୍କର ବହୁତ ସାରା ବୁକ୍ ମିଳିଯିବ ଆମର। ମେଡ଼ିଭାଲ ହିଷ୍ଟ୍ରି ଯିଏ କଭର୍ କରିନ, ଆମେ ଧୀରେ ଧୀରେ କଭର୍ କରିବା। Okay, India the Critical Years by written by whom? ଏଇଟା କୁଲଦୀପ ନାୟର। କୁଲଦୀପ ନାୟରଙ୍କର। ଆଜି ଯିବେ କୁଲଦୀପ, ଆଜି ଯିବେ ଯାଇ ଗୁଗଲ୍ ମାରିବେ, ଗୁଗଲ୍ ମାରିବେ। ହେଲା, ମାରିକି କୁଲଦୀପ ନାୟର ଯେଉଁ ଅଛନ୍ତି, ସରି, କୁଲଦୀପ ନାୟର ଯେଉଁ ଅଛନ୍ତି, ଆଉ ଗୋଟେ ଅଛି ନୀରଦ ସି ଚୌଧୁରୀ, ଆଙ୍କ ବୁକ୍କୁ ପୁରା ରଟା ମାରିବେ। ତାହେଲେ ବହୁତ ବୁକ୍ ନୀରଜ ସି ଚୌଧୁରୀ ଆଉ କୁଲଦୀପ ନାୟରଙ୍କର ବହୁତ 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 ଇମ୍ପୋର୍ଟାଣ୍ଟ। ତାଙ୍କ ସବୁ ବୁକ୍ ଏକ୍ଜାମ୍ରେ ଆସେ। Okay, next, The Truth was written by, the book ନାଁ ହେଲା ଦ ଟ୍ରୁଥ୍, ଏଇଟା ଜାଣିଥିବ। ଟ୍ରୁଥ୍ ବୁକ୍ ଲେଖିଛନ୍ତି ଆମର ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଆମର ବୁକ୍, ଟ୍ରୁଥ୍ ବୁକ୍ ଲେଖିଛନ୍ତି। ଆଙ୍କର ଇନ୍ଦିରା ଗାନ୍ଧୀ ଆଉ ଗୋଟେ ବୁକ୍ ଅଛି ଏଟର୍ନାଲ୍ ଇଣ୍ଡିଆ।
ଏଟର୍ନାଲ୍ ଇଣ୍ଡିଆ, ଏଇଟା ଏକ୍ଜାମ୍ରେ ଆକ୍ଚୁଆଲି ଆସେ। ଇଟର୍ନାଲ୍ ଇଣ୍ଡିଆଟା କିଏ ଲେଖିଛନ୍ତି? ବେଶୀ ମାଇ ଟ୍ରୁଥ୍ଠୁ ବେଶୀ ଆସେ ଇଏ। ଆଉ ଗୋଟେ କ୍ୱେଶ୍ଚିନ୍ କହୁଛି, My Experiment with Truth, My Experiment with Truth, ଏଇଟା କିଏ ଲେଖିଛନ୍ତି? ଲେଖିଛନ୍ତି ଗାନ୍ଧୀ। ଓକେ, ଏଇଟା ବୁଝିପାରିଲ? ଏଇଟା ଗଲା ଗାନ୍ଧୀ। ତାପରେ ଅମୃତା ପ୍ରୀତମ, ଅମୃତା ପ୍ରୀତମଙ୍କର ହେଲା ପିଞ୍ଜାର, ପିଞ୍ଜାର ବୁକ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବେଶୀ ଏଇ ବୁକ୍ର ହାଇକୋର୍ଟର ଯେଉଁ କ୍ଲର୍କ ଫର୍କ ଏକ୍ଜାମ୍ ହୁଏ, ସେଥିରେ ହୁଏ, ଆସେ। ଓକେ, ନେହେରୁ, ଜବାହରଲାଲ ନେହେରୁଙ୍କର ମନେ ରଖିବା The Discovery of India. Okay, The Discovery of India. Okay, very important. ଏଇ ଚାରିଟା ବୁକ୍ ମନେ ରଖନ୍ତୁ। ଆଗକୁ ଆମେ ଧୀରେ ଧୀରେ ବହୁତ ସାରା କଭର୍ କରିବା। Okay, The Life Divine, The Life Divine କିଏ ଲେଖିଛନ୍ତି? ଲାଇଫ୍ ଡିଭାଇନ୍ ଲେଖିଛନ୍ତି ଆମର ଶ୍ରୀ ଅରବିନ୍ଦ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଶ୍ରୀ ଅରବିନ୍ଦ ଲେଖିଛନ୍ତି ଆମର ଦ ଲାଇଫ୍ ଡିଭାଇନ୍। ଆଉ ଗୋଟେ ହୋମୱାର୍କ ଲେଖନ୍ତୁ, ଲେଖିବେ କି ଡିଭାଇନ୍ ଲାଇଫ୍ କିଏ ଲେଖିଛନ୍ତି? ଡିଭାଇନ୍ ଲାଇଫ୍ ଗୋଟେ ଅଛି ଦ ଲାଇଫ୍ ଡିଭାଇନ୍, ଗୋଟେ ଅଛି ଡିଭାଇନ୍ ଲାଇଫ୍, ଦୁଇଟା ଭିତରେ ଡିଫରେନ୍ସ ଜାଣିଦେବେ। ଆଉ ଗୋଟେ ହୋମୱାର୍କ ଲେଖନ୍ତୁ, homework, The Passage to England. Okay, ଆଉ ଗୋଟେ ହେଲା The Passage to India. Okay, ଏଇ ଦୁଇଟା, ଦ ପ୍ୟାସେଜ୍ ଟୁ ଇଣ୍ଡିଆ ଆଉ ଦ ପ୍ୟାସେଜ୍ ଟୁ ଇଂଲଣ୍ଡ, ଦୁଇଟା ବୁକ୍କୁ ବହୁତ କନଫ୍ୟୁଜନ୍ ଆସେ ଏକ୍ଜାମ୍ରେ। ତ ଏ ଦୁଇଟାକୁ ଦେଖିଦେବେ, ନୋଟ୍ କରିଦେବେ କ'ଣ କିଏ କିଏ ଲେଖିଛନ୍ତି, ଦୁଇ ଜଣ ଅଲଗା ଅଲଗା ଇଏ। ମୁନ୍ସି ପ୍ରେମଚାନ୍ଦ, ମୁନ୍ସି ପ୍ରେମଚାନ୍ଦ ତ ଜାଣିଥିବେ, ଗୋଦାନ, ଗବନ, ବହୁତ ବହୁତ ଗୋଦାନ ଭେରି ଇମ୍ପୋର୍ଟାଣ୍ଟ, ତ ଏଇଟା ମନେ ରଖିଥିବେ ଗୋଦାନ ବୁକ୍। ଶଶି ଥରୁର, ଶଶି ଥରୁର ଭେରି ଭେରି ଆମର ତ ଜାଣିଥିବେ, Shashi Tharoor is very popular for his English literature. ତ ଶଶି ଥରୁରଙ୍କର ଗୋଟେ ବୁକ୍ ଅଛି କେରଳ, God's Own Country. Actually ମୁଁ ହାତରେ ଲେଖିପାରୁନି, ନେକ୍ସଟ ଟାଇମ୍ ଲ୍ୟାପଟପ୍ରେ କରିବି। ଓକେ, ଆଉ ଗୋଟେ ତାଙ୍କର ଅଛି The Era of Darkness, The Era of Darkness. ଗୋଟେ ଅଛି ଦ ଏରା ଅଫ୍ ଡାର୍କନେସ୍, ଗୋଟେ ଅଛି ଦ ଏରିଆ ଅଫ୍ ଡାର୍କନେସ୍। ହେଲା, ଏ ଦୁଇଟା ବି ବହୁତ କନଫ୍ୟୁଜନ୍ ହୁଏ, ଦ ଏରା ଅଫ୍ ଡାର୍କନେସ୍ ଆଉ ଦ ଏରିଆ ଅଫ୍ ଡାର୍କନେସ୍ ଭିତରେ। ତ ଏଇଟା ବି ଟିକେ କନଫ୍ୟୁଜନ୍ ହେଇଯିବ। ଏଠି ଇଏ ଲେଖିଛନ୍ତି, ଶଶି ଥରୁର ଲେଖିଛନ୍ତି ଦ ଏରା ଅଫ୍ ଡାର୍କନେସ୍। ତ ହୋମୱାର୍କ ଲେଖିବେ ଦ ଏରିଆ ଅଫ୍ ଡାର୍କନେସ୍ କିଏ ଲେଖିଛନ୍ତି। ଓକେ, ସୋ ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ ତ ଜାଣିଥିବେ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ। ତ 1897ରେ ଇଏ ତିଆରି କରିଥିଲେ କ'ଣ? ରାମକୃଷ୍ଣ ମିଶନ। ଆଉ କ'ଣ 1893ରେ କ'ଣ କରିଥିଲେ ତୁମେ କହିବ ମୋତେ କି ଅଛି କହିଦେଉଛି। ଚିକାଗୋରେ ସେ ଯାଇକି ତାଙ୍କର ଯେଉଁ ଲାଇଫ୍ର ଇଏ ବିଷୟରେ ସବୁ କହିଥିଲେ। ଓକେ, ସେଥିରୁ ମୁନ୍ସି ପ୍ରେମଚାନ୍ଦ ଗଲେ। ଆଗକୁ ଚାଲ। ଡିଭାଇନ୍ ଲାଇଫ୍ ଯେଉଁ ହୋମୱାର୍କ ଦେଇଥିଲି ସେ ଆସିଗଲା। ସ୍ୱାମୀ ସୀମାନନ୍ଦ ଦ ଲାଇଫ୍ ଡିଭାଇନ୍ ଲେଖିଛନ୍ତି ଆମର କିଏ? ଅରବିନ୍ଦ। ବଟ୍ ଡିଭାଇନ୍ ଲାଇଫ୍ ଲେଖିଛନ୍ତି ଆମର ଏ କ୍ୱେଶ୍ଚିନ୍ ସ୍ୱାମୀ ଶିବାନନ୍ଦ। ହେଲା, ବହୁତ କନଫ୍ୟୁଜନ୍ ଆସେ, କିନ୍ତୁ ଏଇଟା ମନେ ରଖିଦେବ। ଗୋଦାନ, ଏଇଟା ଆମେ ଅଲରେଡ଼ି ଡିସ୍କସ୍ କଲେ। ଗୋଦାନ ଲେଖିଛନ୍ତି ମୁନ୍ସି ପ୍ରେମଚାନ୍ଦ। ଆଉ ଗୋଟେ ମନେ ରଖିଦେବ ଗବନ। ଓକେ, ଗବନ। Next question, The Guide. The Guide କିଏ ଲେଖିଛନ୍ତି? ଏଇଟା ଲେଖିଛନ୍ତି ଆର୍ କେ ନାରାୟଣ। ଆର୍ କେ ନାରାୟଣ କିଏ ଲେଖିଛନ୍ତି the book Guide? The Malgudi Days, Malgudi Days, ଖାଲି ଦ ଡେଜ୍। ମାଲଗୁଡ଼ି ୱାର୍ଡ଼ ଯଦି ପଳେଇ ଆସିବ, ଜାଣିବ ଯେ ସେମିତି ଆର୍ କେ ନାରାୟଣ ଲେଖିଛନ୍ତି। ଦ ଡେଜ୍, ଦ ଗାଇଡ଼, ଗାଇଡ଼ ଏଗୁଡ଼ା ସବୁ ଲେଖିଛନ୍ତି ଆର୍ କେ ନାରାୟଣ। ଭେରି ଭେରି ଇମ୍ପୋର୍ଟାଣ୍ଟ। ତାଙ୍କର ବହୁତ ସାରା ବୁକ୍ ଅଛି, ଆମେ ଆଗକୁ ଧୀରେ ଧୀରେ କଭର୍ କରିବା। ଓକେ, ଆଉ କିଛି ରହିଗଲା କି ଏବେ? ସତ୍ୟଜିତ ରେଙ୍କ ବିଷୟରେ ତୁମେ ଜାଣିଥିବ। ସତ୍ୟଜିତ ରେଙ୍କୁ ଫାଷ୍ଟ ନୋବେଲ ମିଳିଥିଲା ତାଙ୍କର, ନୋବେଲ କହୁଛି ଓସ୍କାର୍ସ, ସରି, ଓସ୍କାର୍ସ ମିଳିଥିଲା ତାଙ୍କର ଫିଲ୍ମୋଗ୍ରାଫି ପାଇଁ, ଫିଲ୍ମୋଗ୍ରାଫି। ତାପରେ ସଲମାନ ରସଡିଙ୍କର ଅଛି, ସଲମାନ ରସଡି ତାଙ୍କର ଅଛି ବହୁତ ସାରା ବୁକ୍ ଅଛି, Midnight Children, Arundhati Roy, God of Small Thing.
ଓକେ, ସୋ ଅଛି, ଆମେ ଧୀରେ ଧୀରେ ଆଗକୁ କଭର୍ କରିବା। Okay, next question, the philosophy was written by? The philosophy was written by Radhakrishnan, Doctor Sarvepalli Radhakrishnan, Indian philosophy. ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ସବୁଯାକ ବହି ତ ଇମ୍ପୋର୍ଟାଣ୍ଟ ହିଁ ଆଣିଛି, ଯେଉଁଟା ଏକ୍ଜାମ୍ରେ ହିଁ ପଡ଼େ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଡ଼ିଛି। ତ ଇଣ୍ଡିଆନ୍ ଫିଲୋସଫି ଏଇଟା ମନେ ରଖିଦେବା। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଲେଖିଛନ୍ତି ଇଣ୍ଡିଆନ୍ ଫିଲୋସଫି। କେ ଏମ୍ ମୁନ୍ସି ବିଷୟରେ ଜାଣିଥିବ, ରାଜା ରାଓ। ଆମେ ଧୀରେ ଧୀରେ କରିବା। ୟାଙ୍କ ବୁକ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଏମାନେ ବହୁତ ପଲିଟିକାଲର ଇଏ। The Golden Threshold, Golden Threshold କିଏ ଲେଖିଛନ୍ତି? ଟିକେ one second. Okay, Golden Threshold ଲେଖିଛନ୍ତି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ଆମର କ'ଣ ଥିଲେ ଟିକେ କହିବେ? ସରୋଜିନୀ ନାଇଡୁ ଆମର ଫାଷ୍ଟ ଗଭର୍ଣ୍ଣର ଥିଲେ, ସେ ବି ଉତ୍ତରପ୍ରଦେଶର ଫାଷ୍ଟ ଓମେନ୍ ଗଭର୍ଣ୍ଣର, ଉତ୍ତରପ୍ରଦେଶର ଫାଷ୍ଟ ଓମେନ୍ ଗଭର୍ଣ୍ଣର। ଓକେ, ଅରୁନ୍ଧତୀ ରୟଙ୍କର ଆମେ ଜାଣିଲେ ଗଡ୍ ଅଫ୍ ସ୍ମଲ୍ ଥିଙ୍ଗ। ଝୁମ୍ପା ଲାହିରୀଙ୍କର ଅଛି ଦ ଇଣ୍ଟରପ୍ରିଟେସନ୍ ଅଫ୍ ସମଥିଙ୍ଗ, ଏମିତି ଗୋଟେ କ'ଣ ଅଛି, ମୁଁ ଭୁଲି ଯାଇଛି। ଝୁମ୍ପା ଲାହିରୀ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଆଗକୁ ଯିବା। Okay, who authored Anamika, Parimal and Gunjan? ଏଇଟା ଆନ୍ସର୍ ସି, ସିଧା ଏଇଟା ଘୋଷିବ, ଆଉ କିଛି ଇଏ ନାହିଁ। ଆନ୍ସର୍ ସି, ସୂର୍ଯ୍ୟକାନ୍ତ ତ୍ରିପାଠୀ। ତ୍ରିପାଠୀ ଏଠୁ ତ୍ରିରୁ ମନେ ରଖିବ, ତିନିଟା ବୁକ୍ ଏକାଥରେ ଏକ୍ଜାମ୍ରେ ତିନିଟା ଯାକ ହିଁ ଆସେ। ଏକା ଅନାମିକା, ପରିମଲ ଆଣ୍ଡ ଗୁଞ୍ଜନ। ଓକେ, ଏଇ ତିନିଟା ଯାକ ତ୍ରିରୁ ମନେ ରଖିବ ତିନିଟା, ସୂର୍ଯ୍ୟକାନ୍ତ ତ୍ରିପାଠୀ। Okay, Kamayani, Kamayani book is written by B ଆମର କିଏ ଅଛନ୍ତି? ଶଙ୍କର ପ୍ରସାଦ। ଓକେ, ତ ଆଗକୁ ଯିବା। ତାପରେ ଏଇଟା ଶଙ୍କର ପ୍ରସାଦ କଲେ। Okay, next question, Agniveena is written by? Agniveena is written by Nazrul Islam. Agniveena ଆମେ ଏମିତି ମନେ ରଖିବା, ଅଗ୍ନିବୀଣା, ଅଗ୍ନିବୀଣା ଖାଲି ମନେ ରଖିବା ପାଇଁ କହୁଛି। ଅଗ୍ନିବୀଣା ଆମର ଗୋଟେ ହିନ୍ଦୁଇକ୍ ନେମ୍ ନା ନାହିଁ? ତାକୁ ଜଣେ ଲେଖିଛନ୍ତି। ଫାଷ୍ଟ ଆମ ଗ୍ଲାନ୍ସରେ ଯେମିତି ଆସିବ, ଜଣେ ମୁସଲିମ ଲେଖିଛନ୍ତି, ନାଜୁମ ଇସଲାମ, ଯେଉଁଥିରେ କି ଇସଲାମ ନାଁ ହିଁ ଅଛି ପୁରା, ଏଠି ଦେଖିପାରୁଥିବେ। ସରି, ଏଠି ଅଛି ପୁରା ନାଜୁମ ଇସଲାମ। ସୋ ମନେ ରଖିବା, ଅଗ୍ନିବୀଣା ଗୋଟେ ହିନ୍ଦୁଇକ୍ ନେମ୍, ହିନ୍ଦୁଇକ୍ ନେମ୍, ଯେଉଁଥିରେ କି ଆମେ ଜଣେ ଇସଲାମିକ୍ ପର୍ସନ୍, ଜଣେ ଆମ ମୁସଲିମ ଭାଇ ସେ ଲେଖିଛନ୍ତି। ଓକେ, ଆଗକୁ ଯିବା। ଓ ଏତିକି କ୍ୱେଶ୍ଚିନ୍ ଅଛି ପାର୍ଟ ୱାନ୍ରେ। ଓକେ, ଶୁଣ, କହିଦେଉଛି, ପାର୍ଟ ଟୁ ଆସିବ ବହୁତ ଜଲ୍ଦି। ଏଇଠି ମୁଁ ଗୋଟେ, ହଁ, ଏଥର କହୁଛି, ଏଇଠି କହୁଛି, ପାର୍ଟ ଟୁରେ, ପାର୍ଟ ଟୁ ଯେଉଁ ଆସିବ ସେଥିରେ ମୁଁ 50 ବୁକ୍ସ ନେବି। ସେଥିରେ foreign book plus Indian book ସବୁ ମିଶିକି ଏଥିକୁ ଆମେ କଭର୍ କରିବା। ଓକେ, ତ ଏତିକି ପାଇଁ ଏତିକି, the end ଆଜି ପାଇଁ। This my first video, first video. ମୁଁ ଅର୍ଡ଼ର କରିଛି ଆକ୍ଚୁଆଲି ପେନ୍ ଟ୍ୟାବ୍ ହେରିକା, ବଟ୍ ସେ ଆସିନି। ତ ଭାବିଛି କିଛି ଗୋଟେ ନୂଆ ଷ୍ଟାର୍ଟ କରିବି। ତ ଆଜି ଭାବିଲି ଷ୍ଟାର୍ଟ କରିଦେବି। ଆଜି ଗୁରୁବାର ଥିଲା, ତ ଭାବିଲି ଆଜି କିଛି ନୂଆ ଷ୍ଟାର୍ଟ କରିଦେବି। ସୋ ଆଜି ଫୋନ୍ରେ କରିଦେଲି। ଧୀରେ ଧୀରେ କରିକି ମୁଁ ଅପଲୋଡ଼ କରିବି। ମୁଁ ଜାଣିନି ତୁମ ପାଖେ ଏଇଟା କେବେ ପହଞ୍ଚିବ। ଯଦି ବି ଦେଖୁଛ ତ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ, ସୋ that କିଛି ହେଲ୍ପ ମିଳିଯିବ। ଓକେ, ଜୟ ଜଗନ୍ନାଥ, ରହୁଛି। ନେକ୍ସଟ ପାର୍ଟ ଟୁରେ ଦେଖା।